ପଙ୍କରୁ ପଦ୍ମ ଫୁଟିବା ପରି ଜରିପାଲ ଢଙ୍କା ଘରେ ସଂଘର୍ଷ କରି ଭବିଷ୍ୟତ ଗଢୁଛନ୍ତି ମେଧାବୀ ଛାତ୍ରୀ। ଏ ହେଉଛନ୍ତି ଯାଜପୁର ଜିଲ୍ଲା କୋରେଇ ବ୍ଲକ ଅମୃତିଆ ଗାଁର ଶ୍ରୀକାନ୍ତ ମାଝୀଙ୍କ ଝିଅ ଶୁଭଶ୍ରୀ। ଅଭାବ ଅନାଟନରେ ଗତି କରୁଥିଲେ ମଧ୍ୟ ନିଜ ଲକ୍ଷ୍ୟ ସେ କେବେ ଭୁଲି ନାହାନ୍ତି। ଶୁଭଶ୍ରୀଙ୍କର ପିଲାଟି ଦିନୁ ଚିତ୍ରକଳା ପ୍ରତି ଦୁର୍ବଳତା ରହିଥିଲା। ବାପା ଦେଉଥିବା ପକେଟ ଖର୍ଚ୍ଚ ଟଙ୍କାକୁ ଖର୍ଚ୍ଚ ନ କରି ସେଇ ପଇସାରେ ରଙ୍ଗ ତୋଳି ଆଣି ଚିତ୍ର ଆଙ୍କନ୍ତି। ଚିତ୍ର ଆଙ୍କି ଅନେକ ପୁରସ୍କାର ପାଇଛନ୍ତି ଶୁଭଶ୍ରୀ। ଏବେ ଶୁଭଶ୍ରୀ ନିଜେ ଏକ ୟୁଟ୍ୟୁବ୍ ଚ୍ୟାନେଲ ଖୋଲି ନିଜ ଦ୍ୱାରା ଅଙ୍କିତ ଚିତ୍ରକଳାକୁ ପୋଷ୍ଟ କରି ୟୁଟ୍ୟୁବ୍ରୁ ସିଲଭର ପ୍ଲେ ବଟନ୍ ପାଇପାରିଛନ୍ତି। ଶୁଭଶ୍ରୀଙ୍କ ଏଭଳି ସଫଳତାକୁ ନେଇ ଖୁସି ବ୍ୟକ୍ତ କରିଛନ୍ତି ତାଙ୍କ ପରିବାର।
ମୋତେ ଡ୍ରଇଂ ବନେଇବାକୁ ବହୁତ ଭଲ ଲାଗେ, ଛୋଟବେଳୁ ବହୁତ ଭଲ ଲାଗେ ଆଉ ପାଠ ପଢ଼ିବାକୁ ବି ଭଲ ଲାଗେ, କିନ୍ତୁ ଡ୍ରଇଂ ବନେଇବାକୁ ବି ମୋତେ ବହୁତ ଭଲ ଲାଗେ। ବାବା ମିଠା ମିସ୍ତ୍ରୀ ଅଛନ୍ତି ହୋଟେଲରେ, ସେ ରୋଷେଇ ବି କରନ୍ତି। ଆଉ ହେଉଛି ମାନେ ସେ ବହୁତ ପରିଶ୍ରମ କରିକି ଆମକୁ ଏତିକି ବାଟ ଆଣିଛନ୍ତି। ଆଉ ମୋ ନନା ପଢ଼ୁଛି କଳାହାଣ୍ଡିରେ, ପିଜି କରୁଛି। ଆଉ ମୁଁ ବି +3 ଫାର୍ଷ୍ଟ ଇୟର୍ ମୋର। ପାଠ ପଢ଼ିବା ସହିତ ଡ୍ରଇଂ ବି ମୁଁ କରୁଛି। ମୁଁ ସବୁବେଳେ ଚାହୁଁଛି ଯେ ମୋ ବାପା ଯେତିକି ପରିଶ୍ରମ କରିକି ଆମକୁ ଏତେ ବାଟ ଆଣିଛନ୍ତି, ତ ମୁଁ ବି ବହୁତ ଭଲ ପାଠ ପଢ଼ିବି ଆଉ ମୋ ଡ୍ରଇଂକୁ ବି ମୁଁ ବହୁତ ଆଗକୁ ନେବି, ଆଉ ମାନେ ଭବିଷ୍ୟତରେ ମୁଁ ମୋ ବାପାଙ୍କୁ ଆର୍ଥିକ ସହାୟତା ବି କରିବି।
ପରିବାର ତ କହିଲେ ତାଙ୍କ ବାପା ଜଣେ ହୋଟେଲର କର୍ମଚାରୀ। ସେ ହେଲେ ହୋଟେଲରେ କାମ କରନ୍ତି, ଡେଲି ସକାଳୁ ଯାଆନ୍ତି, ରାତିରେ ଆସନ୍ତି। ତାଙ୍କ ରୋଜଗାର ଯୋଗୁଁ ପିଲା ଦୁଇଟା ଆଜି ଏତିକି ବାଟରେ ପହଞ୍ଚିଛନ୍ତି। ସେ ଯାହା ରୋଜଗାର କରନ୍ତି, ଆମେ ଚାରିଜଣ ଚଳୁ। ଘର କଥା କ'ଣ କହିବି, ଗୁହାଳେ ଗାଈ ଗୋରୁ ରହିଛନ୍ତି, ସେଇଠି ଆମେ ମଳେ ସେଇଠି ଖାଇବା ପିଇବା ରୋଷେଇ ସବୁ। ଗୋଟେ ବଖରାରେ ଫାଳେ ଗୋରୁ ରହୁଛନ୍ତି, ଆମେ ଫାଳେ ଘର ରହୁଛୁ। ସରକାର ଯଦି ଆମକୁ କିଛି ସାହାଯ୍ୟ କରନ୍ତେ, ହେଲେ ମୋ ପିଲାମାନେ ଟିକେ ଆଗକୁ ଯାଇପାରନ୍ତେ ଆଉ ଘର ଖଣ୍ଡେ କରିକି ଆମେ ରହିପାରନ୍ତୁ। ଯେ ପାଲ ମାରିକି ଗୁହାଳେ ରହିଛୁ, ଆମେ ଟିକେ ଭଲରେ ରହିପାରନ୍ତୁ।
ରହିବାକୁ ଘର ଖଣ୍ଡେ ନାହିଁ। ଅଧା ଘରେ ଗାଈ ଗୁହାଳ ଆଉ ଅଧା ଘରେ ଶୁଭଶ୍ରୀଙ୍କ ପାଠପଢ଼ା ଓ ଚିତ୍ରାଙ୍କନ ଟେବୁଲ। ନା ଅଛି ପାଠପଢ଼ାର ପରିବେଶ, ନା ଭଲ ଅଛି ଆର୍ଥିକ ଅବସ୍ଥା। ଶୁଭଶ୍ରୀଙ୍କ ବାପା ଶ୍ରୀକାନ୍ତ ଘର ନିକଟରେ ଥିବା ଏକ ହୋଟେଲରେ ରୋଷେଇଆ ଭାବେ କାମ କରନ୍ତି। ସେଠାରୁ ଯାହା ଟଙ୍କା ଆଣନ୍ତି, ସେଥିରେ ପରିବାର ଚଳେ। ଏତେ କମ୍ ଟଙ୍କାରେ ଦୁଇ ପିଲାଙ୍କୁ ପାଠ ପଢ଼ାଇବା ବହୁ କଷ୍ଟକର। ତେଣୁ ଶୁଭଶ୍ରୀଙ୍କୁ ସରକାରୀ ସହାୟତା ଯୋଗାଇ ଦେବାକୁ ଦାବି କରିଛନ୍ତି ଅଞ୍ଚଳବାସୀ। ସେପଟେ କୋରେଇ ବିଡିଓ କହିଛନ୍ତି, ଶୁଭଶ୍ରୀଙ୍କର ସମସ୍ତ ପାଠପଢ଼ା ଖର୍ଚ୍ଚ ସରକାର ବହନ କରିବା ସହ ଚିତ୍ରକଳା ପାଇଁ ସମସ୍ତ ବ୍ୟବସ୍ଥା କରାଯାଉଛି। ତା ସହ ଆବାସ ଯୋଜନାରେ ଘର ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି।
ଝିଅ ତ ତାର ଛୋଟ ପଟୁ ଚିତ୍ରାଙ୍କନ ତାର ଆଗ୍ରହ ଥିଲା। ମା ବି ତାଙ୍କୁ ବହୁତ ସାହାଯ୍ୟ କରେ, ତା ଭାଇ ସାହାଯ୍ୟ କରେ। ମୁଁ ତ ସାହାଯ୍ୟ କରିପାରେନି, ଗୋଟେ ମିଠା ଦୋକାନ କାମ କରେ। ମୁଁ ସକାଳୁ ପଳେଇଯାଏ, ରାତିରେ ଆସେ, ଆଉ ସେଥିପାଇଁ ମୁଁ କିଛି ତାକୁ ସାହାଯ୍ୟ କରିପାରେନି। ଆଉ ଯାହା ସେ ତାର ପାଠ ପଢ଼ାରେ ରୁଚି ରଖିଥିଲା ଆଉ ଚିତ୍ର ଅଙ୍କନରେ ବି ତାର ରୁଚି ରଖିଥିଲା। ଯେତିକି ମୁଁ ରୋଜଗାରରେ ଛୁଆ ଦୁଇଟାଙ୍କୁ ପାଠ ପଢ଼େଇକି ଏତେ ବାଟକୁ ଆଣିଛି, ଆଉ ସରକାରଙ୍କ ତରଫରୁ ଯଦି ପ୍ରୋତ୍ସାହନ ମିଳନ୍ତା, ତା ଚିତ୍ରାଙ୍କନକୁ ସେ ଆଉ ଟିକେ ଆଗକୁ ନେଇପାରନ୍ତା।
ବଡ଼ ଖୁସି ଲାଗୁଛି, ଆନନ୍ଦ ଲାଗୁଛି ଯେ ଏଭଳି ଜଣେ ପ୍ରତିଭାବାନ ପିଲା ଆମ ଗାଁରେ ଜନ୍ମ ନେଇଛି ଏବଂ ତାର ଚିତ୍ର ଆଙ୍କିବାରେ ଏତେ ସ୍ପଷ୍ଟତା ଅଛି, ଏତେ ସୁନ୍ଦରତା ଅଛି, ଯାହାକି ସବୁଆଡ଼େ ତାର ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛି। ତଥାପି ପିଲାର ଯେଉଁ ଉଦ୍ୟମ ଅଛି, ଯେଉଁ ପ୍ରଚେଷ୍ଟା ଅଛି, ଯେଉଁ ଆଗ୍ରହ ଅଛି ପାଠ ପଢ଼ିକି ଆଗକୁ ବଢ଼ିବା ପାଇଁ, ତା ପ୍ରତି ସରକାରଙ୍କର କିଛି ଦୃଷ୍ଟିଗୋଚର ହେଇ କିଛି ଅନୁଦାନ ମିଳେ, ତାହେଲେ ନିଶ୍ଚିତ ଭାବେ ପିଲାଟି ଉପକୃତ ହେବା ସହିତ ପ୍ରତିଭାର ବିକଶିତ ହେଇପାରିବ।
ଶୁଭଶ୍ରୀ ବହୁତ ଗୁଣୀ ଝିଅଟିଏ ଆଉ ଗରିବ ଝିଅଟିଏ ମଧ୍ୟ। ତାକୁ ଆମେ ଗୋଟେ ଆବାସ ଦେବାର ବ୍ୟବସ୍ଥା କରୁଛୁ। ଏବେ ଯେଉଁ ସରକାରଙ୍କର ସର୍ଭେ ଚାଲିଛି, ସେ ସର୍ଭେ 31 ତାରିଖରେ ସରିବା ପରେ ଆଉ ମାସେ ଭିତରେ ଆମେ ତାକୁ ଗୋଟେ ଘର ଯୋଗାଇ ଦେବୁ, ଯାହାଫଳରେ ତାର ରହିବା ଆଉ ପାଠ ପଢ଼ିବାରେ ସୁବିଧା ହେବ। ତା ସାଙ୍ଗରେ ଆମେ କଲେକ୍ଟର ମ୍ୟାଡ଼ାମ୍ ଆଉ DCPOଙ୍କ ସାଙ୍ଗରେ କଥା ହେଇଛୁ ମଧ୍ୟ, ତାର ପଢ଼ା ଖର୍ଚ୍ଚ କିଛି ଲାଘବ କରିବା ପାଇଁ ମଧ୍ୟ ତାକୁ ସହଯୋଗ ମିଳିବ। ମୁଁ ଭଗବାନଙ୍କୁ ଡାକୁଛି ଯେ ତାର ଭବିଷ୍ୟତ ଉଜ୍ଜଳମୟ ହେଉ, ସେ ଗୋଟେ ଗୁଣୀ ପିଲାଟିଏ ଆଉ ଆମ ଏରିଆର ନାଁ କରୁ ସେ।
ଅନେକ ପ୍ରତିଭାବାନ କଳାକାର ଲୁକାୟିତ ଭାବେ ରହିଯାଉଥିବା ବେଳେ ସେମାନଙ୍କୁ ଯଦି ଉପଯୁକ୍ତ ପ୍ରଶିକ୍ଷଣ ଓ ସହାୟତା ଯୋଗାଇ ଦିଆଯାଏ, ତେବେ ସେମାନେ ଆତ୍ମନିର୍ଭରଶୀଳ ହେବା ସହ ରାଜ୍ୟର ସୁନାମ ଆଣିପାରନ୍ତେ। ଯାଜପୁର କୋରେଇରୁ ସନ୍ତୋଷ କୁମାର ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।